ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଆଜି କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଲୋକଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବେ ନବୀନ ପଟ୍ଟନାୟକ। ଅଞ୍ଚଳରେ ବିକାଶ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ନଅଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। 2018 ଜୁଲାଇରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ବାଲିମେଳା ଜଳଭଣ୍ଡାର ଆରପଟେ ଥିବା ନଅଟି ପଞ୍ଚାୟତକୁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ବେଳେ ଏଠାକାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଏସବୁ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କେତେ ସଫଳ ହୋଇଛି, ସେ ନେଇ ଲୋକଙ୍କ ସହିତ ସିଧାସଳଖ କଥା ହୋଇ ସମୀକ୍ଷା କରିବେ ନବୀନ। ଏଥିସହିତ ସ୍ୱାଭିମାନ ଅଞ୍ଚଳରେ ଭାରତୀ ଏୟାରଟେଲ୍ ପକ୍ଷରୁ 4G tower ସ୍ଥାପନ କରାଯାଇଛି। ତେଣୁ 4G ସେବା ଆରମ୍ଭ ହୋଇଥିବା ବେଳେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ନଅଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି କରିଛନ୍ତି। ଫଳରେ ପିଲାଏ ଅନଲାଇନରେ ପାଠ ପଢ଼ିବା ସହ ସରକାରୀ ଯୋଜନାର ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।